ହୋଲି ଦିନ ଘରକୁ ନେଇ ଆସନ୍ତୁ ଏହି ଚମତ୍କାରୀ ଜିନିଷ, ଘରୁ ଦୂରେଇ ଯିବ ଜନ୍ମ ଜନ୍ମାନ୍ତରର ଦାରିଦ୍ର୍ୟତା, ଧନ ରଖିବାକୁ ବି ଜାଗା ନିଅଣ୍ଟ ହେବ। ହିନ୍ଦୁ ଧର୍ମରେ ହୋଲି ପର୍ବକୁ ବହୁତ ପବିତ୍ର ଦିନ ଭାବେ ମାନାଯାଏ। ଏହି ଦିନ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପ ରାକ୍ଷସକୁ ବଧ କରିଥିଲେ ଓ ତା ଭଉଣୀ ହୋଲିକାର ଦହନ ମଧ୍ୟ ହୋଇଥିଲା। ତେଣୁ କୁହାଯାଏ କି ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା ଶ୍ରଦ୍ଧାର ସହ କଲେ ତାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଏହା ସହ ଏମିତି ଏକ ଜିନିଷ ରହିଛି, ଯାହା ହୋଲି ଦିନ ଘରକୁ ଆଣିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଅଦ୍ଭୁତ ଜିନିଷ। ଡିମ୍ବିରି ଗଛ ଆପଣ ନିଶ୍ଚୟ ଦେଖିଥିବେ। ଏହି ଗଛ ଭଗବାନ ନରସିଂହଙ୍କ ବରଦାନ ଅଟେ। ଏହି ଗଛର ପ୍ରତ୍ୟେକ ଡାଳରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରନ୍ତି। ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ଏହି ଗଛର ଗୋଟିଏ ଫଳ ଆଣିବା ଦ୍ୱାରା ଗରିବ ଲୋକ ଧନବାନ ହୋଇଯାଆନ୍ତି ବୋଲି ବିଶ୍ୱାସ ରହିଛି। ଏହି ଗଛ ତତ୍କାଳ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦିଏ। ଆହୁରି ମଧ୍ୟ କୁହାଯାଏ କି କେବଳ ଡିମ୍ବିରି ଗଛର ଫୁଲ ଦେଖିବା ଦ୍ୱାରା ବ୍ୟକ୍ତିଙ୍କ ଭାଗ୍ୟ 10 ଗୁଣା ଚମକିଯାଏ। ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପର ବଧ କରିଥିଲେ। ଭଗବାନ ବିଷ୍ଣୁ ତାଙ୍କ ନଖ ଦ୍ୱାରା ହିରଣ୍ୟକଶ୍ୟପକୁ ମାରିବା କାରଣରୁ ତାଙ୍କ ନଖ କୁଣ୍ଡାଇ ହୋଇଥିଲା। ତେଣୁ ଏହାକୁ ଶାନ୍ତ କରିବା ପାଇଁ ସେ ଉପଚାର ଖୋଜିବାକୁ ଲାଗିଲେ। ହେଲେ କୌଣସି ଉପଚାର ନ ମିଳିବାରୁ ସେ ରାସ୍ତାରେ ଡିମିରି ଗଛ ଥିବା ଦେଖି ଗଛ ଦେହରେ ତାଙ୍କ ନଖକୁ ଦବେଇ ଦେଲେ। ବିଷ୍ଣୁଙ୍କ ନଖ ସିନା ଶାନ୍ତ ହେଉଥିଲା, ହେଲେ ଗଛକୁ ଏଥିପାଇଁ ବହୁତ କଷ୍ଟ ହେଲା। ତେଣୁ ସେ କହିଲା, ପ୍ରଭୁ, ଆପଣ ନିଜ ନଖ ତ ଶାନ୍ତ କରିଦେଲେ, କିନ୍ତୁ ମୋ ଶରୀରରେ ଘା ଭରିଦେଲେ। ଏ ଅସୁରର ରକ୍ତ ଆମକୁ ଅପବିତ୍ର କରିଦେଲା। ପ୍ରଭୁ, ଏହି କଷ୍ଟରୁ ମୋତେ ମୁକ୍ତି ଦିଅନ୍ତୁ। ତେଣୁ ବିଷ୍ଣୁ ଡିମ୍ବିରି ଗଛକୁ ଆଶୀର୍ବାଦ ଦେଲେ କି ତୁମେ ଅନ୍ୟମାନଙ୍କ କଷ୍ଟ ଦୂର କରିବ ଓ ମୁଁ ସ୍ୱୟଂ ଲକ୍ଷ୍ମୀଙ୍କ ସହ ତୁମ ଦେହରେ ବାସ କରିବି। ସେହିଦିନଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ଡିମ୍ବିରି ବୃକ୍ଷରେ ନିବାସ କରନ୍ତି। ଏହା ସହ ଭଗବାନ ବିଷ୍ଣୁ ଆହୁରି ମଧ୍ୟ ତାକୁ ଆଶୀର୍ବାଦ ଦେଇଥିଲେ କି ଡିମ୍ବିରି ବୃକ୍ଷ ତଳେ ଯଦି କେହି ଶବଯାତ୍ରା କରନ୍ତି, ତେବେ ଏହାର ପୁଣ୍ୟ ମଧ୍ୟ ଡିମ୍ବିରି ବୃକ୍ଷକୁ ଚାଲିଯାଏ। ଡିମ୍ବିରି ଫଳକୁ ବିଧିବିଧାନ ସହ ପୂଜା କରି ଘରେ ରଖିବା ଦ୍ୱାରା କେବେ ହେଲେ ଧନ ଏବଂ ଅନ୍ନର ଅଭାବ ହୋଇନଥାଏ। ତେଣୁ ହୋଲି କିମ୍ବା କୌଣସି ଅମାବାସ୍ୟା ଓ ପୂର୍ଣ୍ଣିମା ଦିନ ଡିମିରି ଫଳକୁ ଘରକୁ ଆଣନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟରେ ଅଚାନକ ଅନେକ ପରିବର୍ତ୍ତନ ଘଟିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।